ବିଧାୟକଙ୍କୁ ଡର ନା ବିଜେପିକୁ ଡର? କାହାକୁ ଭୟ କରୁଛନ୍ତି ରାଜ୍ୟ ସରକାର? ନିଜ ଦଳର ସଂଖ୍ୟା ଗରିଷ୍ଠତା ଥିଲେ ମଧ୍ୟ କାହିଁକି ଆସ୍ଥା ଭୋଟର ପଡୁଛି ଆବଶ୍ୟକତା? ସରକାରଙ୍କୁ କୌଣସି ବିପଦ ନଥିବା ବେଳେ ଆସ୍ଥା ଭୋଟ କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସମ୍ପ୍ରତି ସାରା ଦେଶରେ ଚାଲିଛି ତୋଡ଼ଯୋଡ଼ ରାଜନୀତି। ବିଶେଷ କରି ବିଜେପି ଏ କ୍ଷେତ୍ରରେ ଆଗରେ ରହିଛି। କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ବିଜେପି ତୋଡ଼ଯୋଡ଼ ରାଜନୀତିରେ ସଫଳ ହୋଇଛି। ରାଜସ୍ଥାନ ଭଳି କେତେକ ରାଜ୍ୟରେ ବିଫଳ ହୋଇଥିଲେ ବି ବିଜେପି ଏଭଳି ରଣନୀତି କରିଚାଲିଛି, ଯାହା ଏବେ ଅନେକ ଦଳର ନେତାଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। କେବେ ତୋଡ଼ଯୋଡ଼ ରାଜନୀତି ତ ଆଉ କେବେ ସିବିଆଇ ଓ ଇଡିର ଡରାଣ ଦେଖାଉଛି ବିଜେପି। ଦିଲ୍ଲୀରେ ବିଜେପି ରଣନୀତି ଆପଣାଇଥିବା ବେଳେ ଏହାକୁ ବିଫଳ କରିଛି ଆପ୍। ଅପରେସନ ଲୋଟସକୁ ଆପ୍ ବିଫଳ କରିଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିବା ସହ ବିଧାନସଭାରେ ଆସ୍ଥା ଭୋଟ କରାଇଥିଲେ। ପରେ ଅକଳରେ ପଡ଼ିଯାଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସୋରେନ ବି କେଜରିୱାଲଙ୍କ ପଦ ଅନୁସରଣ କରି ଆସ୍ଥା ଭୋଟରେ ସଫଳ ହୋଇଛନ୍ତି। ଦିଲ୍ଲୀର ମୋଟ 70 ବିଧାୟକଙ୍କ ମଧ୍ୟରୁ ଆପ୍ର ଅଛନ୍ତି 62 ବିଧାୟକ। ବିପୁଳ ସଂଖ୍ୟା ଗରିଷ୍ଠତା ଥିଲେ ମଧ୍ୟ କେଉଁଠି ନା କେଉଁଠି କେଜରିୱାଲଙ୍କ ମନରେ ଭୟ ରହିଥିଲା। କାରଣ 12 ବିଧାୟକ ଗାଏବ ହେବା ଘଟଣା ଜାତୀୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ରାଜନୀତିରେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଧାୟକ ପଦ ରଦ୍ଦ ହେବାକୁ ନେଇ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଥିଲା। 82 ଆସନ ବିଶିଷ୍ଟ ଝାଡ଼ଖଣ୍ଡର ଜେଏମ୍ଏମ୍ ମେଣ୍ଟରେ 49 ବିଧାୟକ ଥିଲେ ମଧ୍ୟ ସରକାର ଭାଙ୍ଗିଯିବାର ଡର ରହିଥିଲା। ସେଥିପାଇଁ ବିଧାୟକଙ୍କୁ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ରେ ନେଇ ରଖାଯାଇଥିଲା। ସେଠାରୁ ଫେରିବା ପରେ ଆସ୍ଥା ଭୋଟ କରିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ 48 ଖଣ୍ଡ ଭୋଟ ପାଇଁ ବିଜୟ ମଧ୍ୟ ହୋଇଛନ୍ତି। ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।